ନମସ୍କାର, ସତ୍ୟପାଠକୁ ସ୍ୱାଗତ। ନବୀନ ବାବୁଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ସରକାର ଯାହା ଯାହା ସଫଳତାର ଚିତ୍ର ଦିଆଯାଉଛି, ଏସବୁ କ'ଣ କେବଳ ପବ୍ଲିକ ରିଲେସନ୍ ବା ପିଆର ଓ ମିଡ଼ିଆର ବନା ବନାଇଆ ଇଏ ଏକ ଚିତ୍ର ବା ଇଏ ଏକ ବବୁଲ ବା ଫୁଟକା, ନା ବାସ୍ତବରେ ଏ ସବୁ କିଛି ପରଫର୍ମାନ୍ସ ଉପରେ ହିଁ ପର୍ଯ୍ୟବସିତ ବା ସରକାରଙ୍କର କାର୍ଯ୍ୟ ଆଉ ସରକାରଙ୍କର ସମସ୍ତ ଯାହା କିଛି ସକ୍ରିୟତାର ସହିତ ଏହାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, କାର୍ଯ୍ୟକାରୀ କରୁଛନ୍ତି, ଇଏ ତାର ପ୍ରତିଫଳନ। କିନ୍ତୁ ବାସ୍ତବରେ ଦେଖିବେ ଯେ ନବୀନ ବାବୁଙ୍କ ସରକାର ବିଗତ 10 ବର୍ଷରୁ ଅଧିକ ସମୟ ହେଲା ଇଏ ହଠାତ୍ ନିଜର ଚେହେରା ଆଉ ଚିତ୍ରକୁ ବଦଳାଇବା ପାଇଁ ଆଉ ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ଆଉ ଓଡ଼ିଶା ବାହାରେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ସରକାର ଏକ ବିଧିବଦ୍ଧ ଯୋଜନାବଦ୍ଧ ଭାବରେ ଏଭଳି ଷ୍ଟ୍ରାଟେଜି ବା ଏଭଳି ରଣନୀତି ଆପଣାଉଛନ୍ତି, ଏଭଳି ତରିକା ଆପଣାଉଛନ୍ତି, ଯାହାଦ୍ୱାରା କି ସରକାରଙ୍କର ଭାବମୂର୍ତ୍ତି, ସରକାରଙ୍କର କାର୍ଯ୍ୟକଳାପ, ପ୍ରଶାସନର ସବୁକିଛି ଯୋଜନାର କାର୍ଯ୍ୟକାରିତା ଲାଗିବ କି ଏହା ହିଁ ସର୍ବୋତ୍ତମ ଆଉ ସର୍ବଶ୍ରେଷ୍ଠ। ଏ କରିବା ଆବଶ୍ୟକତା ଅଛି, ମନା କରୁନୁ। ଗୋଟେ ସରକାର ତାର କାର୍ଯ୍ୟକ୍ରମକୁ, ତାର ଯାହା ଯାହା ଯୋଜନା ଚାଲିଛି, ଏସବୁର ପ୍ରମୋସନ ହେବା ଦରକାର, ଏସବୁର ପ୍ରଚାର ପ୍ରସାର ହେବା ଦରକାର। କିନ୍ତୁ ଯେଉଁ ପରିମାଣରେ ହେଉଛି ଆଉ ଯେଉଁ ଯେଉଁ ସଂଗଠନକୁ ସରକାର ଦେଉଛନ୍ତି ଆଉ ଯେତେ ପରିମାଣର ଅର୍ଥ ତା ଉପରେ ଖର୍ଚ୍ଚ କରାହେଉଛି ନିର୍ଦ୍ଦିଷ୍ଟ କିଛି ସଂସ୍ଥା ଉପରେ, ଏ ପ୍ରଶ୍ନ ଉଠୁଛି ଇଏ ବାସ୍ତବରେ ଗୋଟେ ଜନମଙ୍ଗଳକାରୀ ସଂସ୍ଥା ବା ସରକାର ଗୋଟେ ପ୍ରାଇଭେଟ କମ୍ପାନୀ ବା ଇନଷ୍ଟିଚ୍ୟୁସନ୍ ନୁହଁ। ସରକାର କାମ ନୁହଁ ପ୍ରଫିଟ୍ ଆର୍ନ କରିବ, ସରକାର କାମ ନୁହଁ ଇଏ କେବଳ ପ୍ରଚାର କରିକି ନିଜ ବାବଦରେ ଏଭଳି ଏକ ବାସ୍ତବତାରୁ ଦୂରରେ ରହିକି ଏଭଳି ଏକ କାଳ୍ପନିକ ଚିତ୍ର ତିଆରି କରିବେ, ଏହା ହିଁ ସର୍ବୋତ୍ତମ, ସର୍ବଶ୍ରେଷ୍ଠ। ଆମେ କେବଳ ଉଦାହରଣ ସ୍ୱରୂପ କହୁଛୁ ଯେ ସରକାରଙ୍କର I&PR department ତ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି, ଛାଡ଼ନ୍ତୁ, ନିର୍ଦ୍ଦିଷ୍ଟ କିଛି କିଛି କର୍ପୋରେସନ ହେଲା, ଡିପାର୍ଟମେଣ୍ଟ ହେଲା, ଆଉ ସରକାରଙ୍କର ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ତା ପଛରେ କୋଟି କୋଟି ଟଙ୍କା କେବଳ ପବ୍ଲିକ ରିଲେସନ ବା ପିଆର ଆଉ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଖର୍ଚ୍ଚ କରାହେଉଛି। ସରକାର ସୋସିଆଲ ମିଡ଼ିଆରେ ଏଭଳି ଭାବେ ପ୍ରଚାରକୁ ନେଇଛନ୍ତି ହାତକୁ, ଆପଣ କହିପାରନ୍ତି କି ସୋସିଆଲ ମିଡ଼ିଆ ହିଁ ଏବେର ଇନ୍ ଥିଙ୍ଗ, ଆପଣ ଏହାକୁ ନଜରଅନ୍ଦାଜ କରିପାରିବେ ନାହିଁ। ଅର୍ଥାତ୍ ଇଏ ଯୁଗୋପଯୋଗୀ ହେବାକୁ ପଡ଼ିବ। ଆଉ ଇଏ ସୋସିଆଲ ମିଡ଼ିଆ ଉପରେ ପ୍ରଶ୍ନବାଚୀ ଉଠାଉଥିବା ସଂସ୍ଥା ବା ଉଠାଉଥିବା ଗଣମାଧ୍ୟମ ନିଶ୍ଚିତ ଭାବରେ ନକାରାତ୍ମକ ଚିନ୍ତାର ଗଣମାଧ୍ୟମଟି। ଉଦ୍ଦେଶ୍ୟ ସେୟା ନୁହଁ। ଉଦ୍ଦେଶ୍ୟ ଆମେ ଆଉ ଟିକେ ଡିଟେଲ ଆପଣଙ୍କ ପାଖକୁ ଯାଉଛୁ ଯେ ରାଜ୍ୟ ସରକାରଙ୍କର ଏବେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମକୁ ଜୋରଦାର ପ୍ରଚାର ଚାଲିଛି, ଇନଭେଷ୍ଟ ଓଡ଼ିଶା। ଏକୁ କରୁଛି କିଏ? ରାଜ୍ୟ ସରକାରଙ୍କ ଯେଉଁ ଇପିକଲ ଅଛି, Industrial Promotion and Investment Corporation Limited, ଏଇ ଯେଉଁ ସଂସ୍ଥାଟି ରହିଛି ଇପିକଲ ବୋଲି, ଏ ସଂସ୍ଥାଟି ଏଇ ଯେଉଁ ଇନଭେଷ୍ଟ ଓଡ଼ିଶାର ପୁରା କନସେପ୍ଟ ଆଉ ୟା ଏଇ କାର୍ଯ୍ୟକ୍ରମଟାକୁ ହିଁ ସ୍ପିୟର ହେଡ୍ କରୁଛି, ଅର୍ଥାତ୍ ଲିଡ୍ ନେଉଛି, ନେତୃତ୍ୱ ନେଉଛି। ଏବେ କଥା ଉଠିଲା, ଆପଣ ଦେଖିବେ କି ନବୀନ ବାବୁ ବମ୍ବେ ଗଲେ, ବାଙ୍ଗାଲୋର ଗଲେ, ଦିଲ୍ଲୀ ଗଲେ, ଦୁବାଇ ଗଲେ, ଏଇ ଯେଉଁ ଚାରିଆଡ଼େ ବହୁ ଲୋକଙ୍କ ସହ ଭେଟିଲେ। କଥା ଉଠିଲା କି ଇଏ ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିବ, ଠିକ୍ ଅଛି, କିନ୍ତୁ ୟା ପଛରେ ଯେଉଁଭଳି ଭାବେ କରାହେଉଛି, ସରକାର କେବଳ 2019ରୁ 2022 ଭିତରେ, 23ର ହିସାବ ଆମେ ଦେଉନାହୁଁ, ଇପିକଲ ଦୁଇଟି ସଂସ୍ଥାକୁ କେବଳ ତାର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରିବାକୁ ଦେଇଛି ପଇସା। ଗୋଟେ ହେଉଛି କନସେପ୍ଟ କମ୍ୟୁନିକେସନ୍ସ ବୋଲି, ଇଏ ଏକ ବମ୍ବେ ରେଜିଷ୍ଟର୍ଡ କମ୍ପାନୀ, ୟାର ଅଲଗା ଷ୍ଟେଟ୍ରେ ମଧ୍ୟ ୟାର ବ୍ରାଞ୍ଚେସ୍ ଅଛି, ଶାଖା ଅଛି। ଆଉ ଗୋଟେ ହେଉଛି MSL India Private Limited. MSL ହେଉଛି ଇଏ ବାସ୍ତବରେ ଏକ ଇଣ୍ଟରନ୍ୟାସନାଲ ଗ୍ରୁପ୍, ଇଏ ହେଉଛି ପ୍ୟାରିସ୍ ବା ଫ୍ରେଞ୍ଚର ଏମାନଙ୍କ ହେଡ଼କ୍ୱାର୍ଟର ଅଛି ଆଉ ଇଣ୍ଡିଆରେ ତାଙ୍କର ଅପରେସନ୍ ହେଇଛି। କଥା ଉଠୁଛି ଯେ କାମ କ'ଣ? ଇପିକଲ କହୁଛି ଯେ କନସେପ୍ଟ କମ୍ୟୁନିକେସନକୁ 2019 2022 ଭିତରେ 1 କୋଟି 80 ଲକ୍ଷ ଟଙ୍କା, 1 କ୍ରୋର 80 ଲାକ୍ସ, ପାଖାପାଖି 2 କୋଟି ଟଙ୍କା ଦିଆହେଇଛି ଯେ ଇନଭେଷ୍ଟ ଓଡ଼ିଶାର ଯେଉଁ ଟ୍ୱିଟର ହ୍ୟାଣ୍ଡେଲ ଅଛି, ଯେଉଁ ଫେସବୁକ୍ ପେଜ୍ ହ୍ୟାଣ୍ଡେଲ ଅଛି, ଆଉ ଆପଣଙ୍କର ୟୁଟ୍ୟୁବ୍ ବା ଆଉ ଯାହା ଯାହା ହ୍ୟାଣ୍ଡେଲ ଅଛି, ଏତେ ଆକ୍ଟିଭ ନୁହଁ ସେଗୁଡ଼ିକ, Instagram not so active, but ଏଇ ଯେଉଁ ହ୍ୟାଣ୍ଡେଲ ଗୁଡ଼ିକ ଅଛି ଆଉ ତାର ୱେବସାଇଟ୍ ଅଛି, ଏକୁ କେବଳ ଚଳାଇବା ପାଇଁ ପାଠ ପକାଇବା ପାଇଁ, ତାକୁ ଅପ୍ଟିମାଇଜ୍ କରିବା ପାଇଁ କି ଯାହା ହଉ, ଏଥିପାଇଁ 1 crore 80 lakhs rupees ଦିଆଯାଇଛି କନସେପ୍ଟ କମ୍ୟୁନିକେସନକୁ। ଆଉ ଏମ୍ଏସ୍ଏଲ୍କୁ ଏପର୍ଯ୍ୟନ୍ତ ଫାଇନାଲ ବିଲ୍ ଦେଇନାହିଁ। ଏମ୍ଏସ୍ଏଲ୍କୁ ଏପର୍ଯ୍ୟନ୍ତ ଦିଆଯାଇଛି 56 ଲକ୍ଷ ଟଙ୍କା, ଅର୍ଥାତ୍ ଅଧା କୋଟି ଟଙ୍କା। ଏ ଦୁଇ ଜଣଙ୍କର ହିସାବ କଲେ ଇଏ ପାଖାପାଖି ଅଢେଇ କୋଟି ଟଙ୍କା କେବଳ ଟ୍ୱିଟର ହ୍ୟାଣ୍ଡେଲକୁ ଚଳାଇବା ପାଇଁ ଦିଆଯାଇଛି, ଫେସବୁକ୍ ପେଜ୍ ହ୍ୟାଣ୍ଡେଲକୁ ବା ଯାହା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ, ତାକୁ କେବଳ ମ୍ୟାନେଜ କରିବା ପାଇଁ ଏଇଭଳି କମ୍ପାନୀକୁ ଦିଆଯାଉଛି। କଥା ଉଠୁଛି ଯେ ରାଜ୍ୟ ସରକାର ଏଇ ଯେଉଁ କୋଟି କୋଟି ଟଙ୍କା ଉଡ଼ଉଛନ୍ତି ବର୍ଷେ ଭିତରେ ଆଉ ବିରାଟ ବିରାଟ ସଂସ୍ଥା ବାହାରୁ ଆଣିକି ତାଙ୍କ ପଇସା ପୁରଉଛନ୍ତି, ଇଏ ବାସ୍ତବରେ ସରକାରଙ୍କର ପିଆର କେଉଁ ଜିନିଷର ବେଶୀ ଦରକାର ପଡ଼ୁଛି? କାରଣ ପ୍ରମୋସନ ପାଇଁ ଯଦି ଆମେ ତାପରେ ଆସିବୁ ଯେ ବାସ୍ତବରେ ଏହାର ରେଜଲ୍ଟ କ'ଣ ହେଉଛି। ସରକାର ଯେଭଳି ଭାବେ ସୋସିଆଲ ମିଡ଼ିଆକୁ ଭାବୁଛନ୍ତି, ଇଏ ସୁନ୍ଦର ଯେଉଁ ଗ୍ରାଫିକ୍ସ କରିକି ପକେଇ ଦେଉଛନ୍ତି, ଏ ଗ୍ରାଫିକ୍ସ ମଧ୍ୟ ଆପଣ ମୋବାଇଲରେ ଯେଉଁ ଫ୍ରି ଆପ୍ ଆସୁଛି, ଇଏ କାନଭା ହେଲା ବା ଇନସର୍ଟ ହେଲା ବା ପିକ୍ସାର୍ଟ ହେଲା, ଇଏ ତାଠୁ ଭଲ ଗ୍ରାଫିକ୍ସ ହେଇପାରିବ। ଯେଉଁ ଯେଉଁ ଗ୍ରାଫିକ୍ସ ପଡ଼ିଛି, ଆପଣ ଇନଭେଷ୍ଟ ଓଡ଼ିଶାର ଟ୍ୱିଟରକୁ ଯାଆନ୍ତୁ, ଆପଣ ଇନଭେଷ୍ଟ ଓଡ଼ିଶାର ଫେସବୁକ୍ ପେଜ୍କୁ ଯାଆନ୍ତୁ, ଆପଣ ଦେଖିବେ ଟ୍ୱିଟରରେ ଆପଣ ଦେଖିବେ 10ଟା ଲାଇକ୍, 15ଟା ଲାଇକ୍, ଗୋଟେ ରିଟ୍ୱିଟ୍, ଦୁଇଟା ରିଟ୍ୱିଟ୍, ଜିରୋ ରିଟ୍ୱିଟ୍, ଗୋଟେ ଗୋଟେ ପାଞ୍ଚଟା ମାତ୍ର ଲାଇକ୍ସ ଅଛି, କେଉଁଥିରେ 20ଟା ଲାଇକ୍ସ। କିନ୍ତୁ ଦେଖାଉଛନ୍ତି କେତେ ଫଲୋଅର୍ସ ଅଛନ୍ତି, ଲାଇକ୍ସ କେତେ ଅଛି, 67,200 ଟ୍ୱିଟର ହ୍ୟାଣ୍ଡେଲରେ ଇନଭେଷ୍ଟ ଓଡ଼ିଶାରେ। କଥା ଉଠୁଛି, ଇଏ ଯେଉଁ ଯେଉଁ ପାଠ ପକାଉଛନ୍ତି ଯେ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ବିଭିନ୍ନ ଡିଗ୍ନିଟାରିଜକୁ ଭେଟୁଛନ୍ତି, ନବୀନ ବାବୁ ଯାଉଛନ୍ତି, ବିଭିନ୍ନ ଡିଗ୍ନିଟାରିଜକୁ ଭେଟୁଛନ୍ତି, ବମ୍ବେରେ, ଦିଲ୍ଲୀରେ, ବାହାରେ ମିନିଷ୍ଟର ପ୍ରତାପ ଦେବ ବହୁତ ଲୋକଙ୍କ ସହିତ ଭେଟୁଛନ୍ତି, ବିଭିନ୍ନ ଡିଗ୍ନିଟାରିଜ, ବିଭିନ୍ନ ବିଜନେସ୍ ହାଉସ୍ର ଯେଉଁମାନେ ଲିଡର୍ସ ଅଛନ୍ତି, ସିଇଓଙ୍କ ମିଟ୍ ହେଉଛି, ଏ ଯେଉଁ ଟପ୍ ଟପ୍ ସିଇଓ, ଆପଣ ଦେଖିବେ 10ଟା ଲାଇକ୍, 15ଟା ଲାଇକ୍, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅର୍ଥାତ୍ ଏକୁ ଦେଖିଲା ଲୋକ କେହି ନାହାନ୍ତି। ଯେଉଁ ଇପିକଲ ସଂସ୍ଥା ପକଉଛି, ସେ ଇପିକଲର ଷ୍ଟାଫ୍ ଯେତିକି ଅଛନ୍ତି ସେତିକି ଯଦି ଲାଇକ୍ ମାରନ୍ତେ ବା ସେତିକି ଯଦି ଦେଖନ୍ତେ, ଅନ୍ତତଃ ତାଠୁ ଅଧିକା ହୁଅନ୍ତା। ଯେଉଁ ସଂସ୍ଥା କରାଯାଇଛି, ଏମାନେ ଗୋଟେ ଗ୍ରାଫିକ୍ସଟେ କରି ଦିଲା ଲେଖିକି ପକେଇଦେଲେ, that's all. ଆଉ ସରକାରଙ୍କୁ ଦେଖାହେଲା କି ପ୍ରତ୍ୟେକ ଦିନ ସକାଳୁ ନବୀନ ବାବୁଙ୍କ ଫଟୋ ସହିତ ଇନଭେଷ୍ଟ ଓଡ଼ିଶା ନାଁରେ କିଛି ଭଲ ଗ୍ରାଫିକ୍ସ, କିଛି ସର୍ଟ ଭିଡ଼ିଓସ୍, ଆଉ ଯେତେ କରାଯାଇପାରେ ସେତେ ପୁସ୍ କରାଯାଉ, ରାଣ୍ଡମ୍ ପୁସ୍ କରାଯାଉଛି। ଆଉ ଯିଏ ଦେଖିବ ମଧ୍ୟ ବହୁତ କିଛି ହେଇଛି, ବାସ୍ତବରେ କେହି ଦେଖୁନାହାନ୍ତି। କୋଟି କୋଟି ଟଙ୍କା ଦିଆଯାଉଛି, କାହା ପାଇଁ ଦିଆଯାଉଛି? ଯେଉଁ ଇଣ୍ଡଷ୍ଟ୍ରି, ଯେଉଁ ଟପ୍ ବିଜନେସ୍ ହାଉସ୍ର ସିଇଓଙ୍କ ସହିତ କଥା ହେଉଛନ୍ତି ବା ମ୍ୟାନେଜିଂ ଡାଇରେକ୍ଟର, ଚେୟାରମ୍ୟାନଙ୍କ ସହିତ କଥା ହେଉଛନ୍ତି, ଯଦି ତାଙ୍କ କମ୍ପାନୀ ଲୋକ ବି ଦେଖୁଥାନ୍ତେ, ଆଉ ଯେଉଁ ଡିପାର୍ଟମେଣ୍ଟର ମିନିଷ୍ଟର ଆଉ ସେକ୍ରେଟାରୀ ବସିଛନ୍ତି, ଏଙ୍କର ଯଦି ଡାଉନ୍ the line ଯେଉଁ ଇମିଡ଼ିଏଟ୍ ସବଅର୍ଡିନେଟ୍ ଷ୍ଟାଫ୍ ଯଦି ଏକୁ ଲାଇକ୍ କରୁଥାନ୍ତେ, ଇଏ ଅନ୍ତତଃ 100, 200, 500 ହୁଅନ୍ତା। ନବୀନ ବାବୁଙ୍କ ଫଟୋ ସହିତ ଗୁଡ଼ାଏ ଆପଣ ଦେଖିବେ ଆଉଟପୁଟ୍ ପଡ଼ିଛି ଟ୍ୱିଟରରେ ଆଉ ଫେସବୁକ୍ରେ। କେଉଁ ଜାଗାରେ 15, 10, 20? କ'ଣ ନବୀନ ବାବୁଙ୍କର ଫଲୋଅର ନାହାନ୍ତି? ନବୀନ ବାବୁଙ୍କ ଟ୍ୱିଟର ମିଲିୟନ୍ସରୁ ଅଧିକ ଅଛନ୍ତି, ଫେସବୁକ୍ରେ ଆହୁରି କେତେ ମିଲିୟନ୍ସ ଅଛନ୍ତି, ସେମାନଙ୍କ ସହିତ ଟ୍ୟାଗ୍ ତ କରାଯାଉଛି, କାହିଁ ଦେଖୁନାହାନ୍ତି? ଫେସବୁକ୍ ପେଜ୍ରେ ପାଖାପାଖି 2 ଲକ୍ଷରୁ ଅଧିକ ଲୋକ ଅଛନ୍ତି। ଅର୍ଥାତ୍ ଏଗୁଡ଼ିକ ବାସ୍ତବରେ ସତରେ ଏମାନେ ଲାଇକ୍ କରିଛନ୍ତି ନା ସମ୍ପୃକ୍ତ ସଂସ୍ଥା ଦ୍ୱାରା ଏଗୁଡ଼ିକୁ ଅଣାଯାଇଛି ବା ଏଗୁଡ଼ିକ ଫେକ୍ ଅଛନ୍ତି ବା ଘୋଷ ସପୋର୍ଟର ଅଛନ୍ତି ବା ସରୋଗେଟ୍ ସପୋର୍ଟର୍ସ ଅଛନ୍ତି, ଫଲୋଅର୍ସ ଅଛନ୍ତି, ୟାର ମଧ୍ୟ ହେବା ଦରକାର। ଯଦି କେହି ଦେଖୁନାହାନ୍ତି, ଆମର କହିବା କଥା ଯେ ନବୀନ ବାବୁ ପ୍ରଶାସନରେ ବାରମ୍ବାର ଅଷ୍ଟେରିଟି ମେଜର ଲଗାଉଛନ୍ତି, ଅର୍ଥାତ୍ ଅର୍ଥନୈତିକ ମିତବ୍ୟୟିତା ଇଏ ସବୁବେଳେ ଲଗାଯାଉଛି ସଂସ୍ଥାରେ ଯେ ସରକାର ଏଇଟା କିଣିପାରିବେନି, ଆପଣ ବିଜନେସ୍ କ୍ଲାସ୍ ଯାଇପାରିବେନି, ଆପଣ ଫ୍ଲାଇଟ୍ରେ ଯାଇପାରିବେନି, ଆପଣ ଟ୍ରେନ୍ରେ ଯିବେ, ଆପଣ କୌଣସି ହୋଟେଲରେ ରହିପାରିବେନି, ସରକାରୀ ଗେଷ୍ଟ ହାଉସ୍ ରହିବେ। କ'ଣ ପାଇଁ ନା ସରକାରଙ୍କ ପାଖରେ ପଇସା ନାହିଁ ଏକ, ଆଉ ସରକାର ଏ ଯାହା ବି ପଇସା ଅଛି ତାକୁ ଢଙ୍ଗରେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି। ଏବେ କଥା ଉଠୁଛି ଯେ ବାସ୍ତବରେ ସରକାର ଏ ସୋସିଆଲ ମିଡ଼ିଆ ପ୍ରମୋସନ ପାଇଁ ଯେ ଏଇ ଯେଉଁ ସଂସ୍ଥା ଗୁଡ଼ିକୁ, ବିରାଟ ବିରାଟ ସଂସ୍ଥା ଗୁଡ଼ିକୁ ଆଣିକି ଦେଇଛନ୍ତି, ଏ ସଂସ୍ଥା କେବଳ ଏଇ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରିବା ପାଇଁ ନା ସରକାରଙ୍କ ପାଇଁ ଏଇ ଯେଉଁ ପିଆର ନାଁରେ କିଛି ଷ୍ଟୋରି ପ୍ଲାଣ୍ଟ କରିବେ, କିଛି ନିର୍ଦ୍ଦିଷ୍ଟ ମିଡ଼ିଆରେ, ନିର୍ଦ୍ଦିଷ୍ଟ ପ୍ଲାଟଫର୍ମରେ, ନିର୍ଦ୍ଦିଷ୍ଟ ବ୍ଲଗରଙ୍କୁ ହାତ ରଖାଯିବ, ଯେଉଁମାନେ କି ସରକାରଙ୍କ ବାବଦରେ ଏଭଳି କଥା ଲେଖିବେ ଆଉ ଲାଗିବ କି ସବୁକିଛି ସରକାର ଚାଲିଛି। କିନ୍ତୁ ବାସ୍ତବରେ ଏଇ କାର୍ଯ୍ୟକ୍ରମର ଲୋକପ୍ରିୟତା ଏତେ କମ୍ ଅଛି, ଇନଭେଷ୍ଟ ଓଡ଼ିଶାର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏତେ ଖରାପ ଅଛି, କିନ୍ତୁ ଇପିକଲ କହୁଛି କି ଆମେ କୋଟି କୋଟି ଟଙ୍କା ସାରୁଛୁ। ଏବେ ପ୍ରଶ୍ନ ଉଠୁଛି, ଆମେ ସେଇଥିପାଇଁ ଉଠେଇବାକୁ ଚାହୁଁଛୁ ଯେ ଆମେ ଚାହୁଁଛୁ ଯେ ସୋସିଆଲ ମିଡ଼ିଆରେ ଖର୍ଚ୍ଚ ନ ହଉ, ସୋସିଆଲ ମିଡ଼ିଆରେ ଖର୍ଚ୍ଚ ହଉ। That is the thing now, ଏହା ହିଁ ଟ୍ରେଣ୍ଡ। ଆମେ ଯୁଗକୁ ସାଇଡ୍ ହେବାକୁ ଚାହୁଁନୁ। ତ ପଏଣ୍ଟ is that କି ୟାର ତର୍ଜମା ହେବାର ଆବଶ୍ୟକତା ଅଛି ନା ନାହିଁ, ନା ଆପଣ କେବଳ ନିର୍ଦ୍ଦିଷ୍ଟ କିଛି ଓଡ଼ିଶା ବାହାରେ ଆଉ ବିଦେଶୀ ସଂସ୍ଥାକୁ ଅନୁଗୃହୀତ କରିବା ପାଇଁ ଆଉ ଆପଣଙ୍କ ପାଇଁ ସେମାନେ କ'ଣ ପିଆର୍ କରିବେ ଆଉ ମିଡ଼ିଆରେ ଏଭଳି କିଛି ଷ୍ଟୋରି ପ୍ଲାଣ୍ଟ କରାଇବେ ଯେ ପଜିଟିଭ ଷ୍ଟୋରିଜ୍ ପ୍ଲାଣ୍ଟ ହେବା ଆଉ ଦେ will manage ଯେ ସରକାରଙ୍କ ବାବଦରେ ଯେଉଁ ଜଷ୍ଟିଫାଏଡ୍ କ୍ରିଟିକାଲ ଷ୍ଟେଟମେଣ୍ଟସ୍ ଆସୁଛି, ଯେଉଁ କ୍ରିଟିକାଲ ଅବଜରଭେସନ୍ସ ଆସୁଛି ମିଡ଼ିଆରେ ଆଉ ସାଧାରଣ ଲୋକଙ୍କ ମହଲରେ, ଇଏ ତାକୁ କଣ୍ଟ୍ରୋଲ କରିବା ପାଇଁ, ରେଗୁଲେଟ୍ କରିବା ପାଇଁ କଥା ହେଉନାହିଁ ତ? ତା ନହେଲେ 2.5 କୋଟି ଇପିକଲ ଭଳିଆ ସଂସ୍ଥା, ତାର ଯଦି ଆପଣ ବ୍ୟାଙ୍କ ଷ୍ଟେଟ୍ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖିବେ, ଆନୁଆଲ ଷ୍ଟେଟମେଣ୍ଟ ଦେଖିବେ, ଏ ସଂସ୍ଥାଟି ଏତେ ଭଲରେ ଚାଲୁନାହିଁ। ତା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଓଡ଼ିଶାବାସୀ ବହୁ କଷ୍ଟରେ ଟିକସ ଦେଇକି, ଏପଟ ଦେଇକି, ରାଜ୍ୟ ସରକାର ନିଜ ପଇସା ନାହିଁ ବୋଲି ମଦ ବିକ୍ରି କରୁଛନ୍ତି। ରାଜ୍ୟ ସରକାର ବାରମ୍ବାର ବହୁ ଟ୍ୟାକ୍ସ ଆଦାୟ କରୁଛନ୍ତି, କିନ୍ତୁ ଏଇଭଳି ଭାବରେ ଖର୍ଚ୍ଚ ହେଉଛି। ସରକାର ପରଫର୍ମାନ୍ସ ଯେଉଁ କଥା କହୁଛନ୍ତି ଯେ ସରକାର ଯେ ଆମେ କେବଳ କଠିନ ପରିଶ୍ରମରେ ବିଶ୍ୱାସ କରୁ, କଥାରେ ନୁହଁ। କିନ୍ତୁ ଏଇ ଯେଉଁ କନସେପ୍ଟ କମ୍ୟୁନିକେସନ୍, କେବଳ ଗୋଟିଏ ପ୍ରୋଗ୍ରାମ, ଗୋଟିଏ କର୍ପୋରେସନ ଏତିକି ଖର୍ଚ୍ଚ। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଅଲଗା ଖର୍ଚ୍ଚ ଅଛି। There is an IT department Odisha ସରକାରଙ୍କର, ଗୋଟେ କମ୍ପ୍ୟୁଟର ଆପ୍ଲିକେସନ ଓକା ସେଣ୍ଟର ଗୋଟେ ଅଛି। ଇଏ ସବୁ ସତ୍ତ୍ୱେ ସରକାର ଏକୁତାକୁ ଦେଉଛନ୍ତି। ଇଏ ସରକାରଙ୍କର ଏଇ ଯେଉଁ ଏକୁତାକୁ ଦେବା ପଛରେ ଯେଉଁ ଅନେକ ସମୟରେ ଅଭିଯୋଗ ଆସେ, ଇଏ କ'ଣ ପିସି ରିସାଇକେଲର କଥା କି? ଆପଣ ଦିଅନ୍ତୁ, ଅନୁଗୃହୀତ କରନ୍ତୁ, ଅନୁଗୃହୀତ ହୁଅନ୍ତୁ। ଏହା ବନ୍ଦ ହେବା ଦରକାର। ନମସ୍କାର।